ଲକ୍ଷାଧିକ ଟଙ୍କାର କେନ୍ଦୁ ଗଣ୍ଡି ଜବତ, ଦୁଇ ଜଣ ଗିରଫ। ଫିଲ୍ମି ଷ୍ଟାଇଲରେ ଚୋରା ଚାଲାଣ ହେଉଥିଲା କେନ୍ଦୁ ଗଣ୍ଡି, ମାଡ଼ି ବସିଲା ବନ ବିଭାଗ। ଆଜ ସକାଳେ ବଲାଙ୍ଗୀର ଟିଟଲାଗଡ଼ ରୋଡ୍ନେ ଥିବା ମଠଖାଇ ଜଙ୍ଗଲରେ ଚଢ଼ାଉ କରି କାଠ ଜବତ କରିଛେ ବନ ବିଭାଗ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଟିଟଲାଗଡ଼ ରେଞ୍ଜ ହଳଦୀ ଅଞ୍ଚଳନୁ କେନ୍ଦୁଗଣ୍ଡି ଚାଲାଣ ହେଉଥିବାର ବଲାଙ୍ଗୀର ବନ ବିଭାଗ ଖବର ପାଇଥିଲା। ବନଖଣ୍ଡ ଅଧିକାରୀ ଅଜିତ ବିଶିଙ୍କ ନିର୍ଦ୍ଦେଶରେ ସଦର ରେଞ୍ଜର ନବୀନ ପଣ୍ଡାଙ୍କ ନେତୃତ୍ୱରେ ଫରେଷ୍ଟର ବୟସ ସାହୁଙ୍କର ଗୋଟିଏ ଟିମ୍ ଚଢ଼ାଉ କରବାର ଯୋଜନା କରିଥିଲା। ମଠଖାଇ ଜଙ୍ଗଲରେ ଗାଡ଼ିକେ ଅଟକେଇକରି ଯାଞ୍ଚ କରବାରନୁ ଗାଡ଼ି ଉପରେ ତସୁ ଆର୍ ଭିତରେ କେନ୍ଦୁଗଣ୍ଡି ଥିବାର ଦେଖବାର୍କେ ମିଳିଥିଲା। ଗାଡ଼ି ଆର୍ କାଠକେ ଜବତ କରବାର ସାଙ୍ଗେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ ଏହି କାଠଟା ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବୋଲିକରି ଅନୁମାନ କରାଯାଉଛି। 100ନୁ ଅଧିକା କେନ୍ଦୁଗଣ୍ଡି ଥିବାର ବେଲକେ ଇତାର ଆନୁମାନିକ ମୂଲ୍ୟ 4ନୁ 5 ଲାଖ ଟଙ୍କା ହେବା ବୋଲିକରି ସୂଚନା ରହିଛି।
ଆଜି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ସକାଳେ ମୁଁ ଖବର ଦେଇଥିଲି ଏବଂ ସେ ଅନୁସାରେ ଆମର ସମସ୍ତ ଷ୍ଟାଫ୍ ବଲାଙ୍ଗୀର ରେଞ୍ଜର ସେମାନେ ମଠଖାଇ ପାଖରେ ସେ ଗାଡ଼ିକୁ ଅଟକେଇଥିଲେ। ଆଉ ଆଇଚର ଗାଡ଼ି ସେଟା, ସେ ଗାଡ଼ିରେ ତସୁ ଥିଲା ଉପରେ ଏବଂ ତଳେ ସବୁ କାଠ, ମାନେ ସେଟା କେନ୍ଦୁ କାଠ, ଯେଉଁଟାକି ଆମର କଳା କେନ୍ଦୁ, ସେଟାକୁ ସେମାନେ ଲୋଡ଼୍ କରିକି ସେଟା ଚୋରା ଚାଲାଣ କରୁଥିଲେ। ଏବଂ ସେଟା ବିଶ୍ୱସ୍ତରୁ ଆମେ ଖବର ପାଇଥିଲୁ। ଖବର ପାଇକରି ଆମେ ସେଟାକୁ ଚଢ଼ଉ କରିଥିଲୁ ଏବଂ ଗାଡ଼ି ଅଟକା ହେଇଥିଲା ଏବଂ ଚେକ୍ କଲା ପରେ ଜଣାପଡ଼ିଲା ଯେ ସେଥିରେ କେନ୍ଦୁ ଗଣ୍ଡି ଯାଉଛି। ତାପରେ ଆମେ ସେଥିରେ ଦୁଇ ଜଣଙ୍କୁ ବି ଅଟକ ରଖିଛୁ ଏବଂ ଅନୁସନ୍ଧାନ ଚାଲିଛି। ଏଇଟା ଆମେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଆମର ହଳଦୀ ଏରିଆ, ଯେଉଁଟାକି ଆମର ବର୍ଡ଼ର ଏରିଆ ଟିଟଲାଗଡ଼ ବୋରିବାହାଲର, ସେ ଏରିଆରୁ ଏମାନେ ଲୋଡ଼୍ ହେଇଥିଲା ଏବଂ ସେଟା ୱେଷ୍ଟବେଙ୍ଗଲ ଯାଉଥିଲା ବୋଲି ଜଣାପଡ଼ିଛି। କାରଣ ଗାଡ଼ିର ଯେହେତୁ ନମ୍ବରରୁ ୱେଷ୍ଟବେଙ୍ଗଲ ଗାଡ଼ି ବୋଲି ଆମେ ତାକୁ ଜାଣିପାରିଛୁ।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।